ସେ ଡାକେ ଝରି ବୋଉ ବୋଲି ମତେ
କିଏ ସେ?
ମୁଁ ତ ଯାଇଥିଲି ସାଇ, ମୁଁ ତ ଯାଇଥିଲି ସାଇ ଘର ବୁଲି।
କିଏ ସେ ଡାକେ ଝରି ବୋଉ ବୋଲି ମତେ, କିଏ ସେ ଡାକେ ଝରି?
ଆଇ ମୋ ବାପ ଘର ନାମଟି ମୋର। ଆଇ ମୋ ବାପ ଘର ନାମଟି ମୋର। ମୁଁ ତ ଦାନ୍ତ ଯୋଡ଼ି ଦିଏ, ମୁଁ ତ ଦାନ୍ତ ଯୋଡ଼ି ଦିଏ।
କଥା କହୁ କହୁ ମତେ କିଏ ସେ ଡାକେ ଝରି ଝରି ମତେ, କିଏ ସେ ଡାକେ ଝରି?
କାଁ ଅଳି ଦିଅ।
ବୁଢ଼ୀଟେ ହେଇଥା, ବୁଢ଼ୀଟେ ହେଇଥା।
ଆମେ ମତେ ସେ ତ 6 ମାସ ହେଲାଣି ବିଦେଶ ଗଲେଣି, ସିଏ କାହିଁ ମତେ ଡାକିବେ?
ଡାକି ତୋ ସ୍ୱାମୀ। ଓ, 6 ମାସ ଯାଇଥିଲା, ଏବେ ବିଦେଶରୁ ଫେରିଲାଣି, ଚିହ୍ନି ଚିହ୍ନି କିଏ ସେ?
କ୍ରୋଧ କରଇ ରଜକ କହି ଘରେ କିସ କରୁଥିଲୁ? ସାମନ୍ତ ମାନକ ଶିବ ଉପାସକ ମସ୍ତକି କାନ କାଟିଲୁ ଲୋ। ଏମାନେ ତ ମତେ ହେଲେଣି ଦୁଃଖିତ ଲୋ, ସେମାନେ ତ।
ଏ ବଚନ ଶୁଣି ଧବଳି କହି, ଲଜ୍ଜା ନ ମାଡ଼େ ତୁମକୁ, କି ପାଇଁ ଆସିଲ ଜାତି ଶୁଣିଲ।
କଥା ରଖିଛ କାଳକୁ ହେ ପ୍ରାଣପତି, ମୁହିଁକି ପାଇଁ ଆସନ୍ତି ହେ ପ୍ରାଣପତି। ଆଳୁ ସତୀ ସାଇ ବୁଲୁଥାଉ ତୁଇ ସମସ୍ତଙ୍ଗେ ସଙ୍ଗେ ଚିହ୍ନା, ମୋର ଆଗେ ଆସି କହୁଛୁ ଝିଙ୍ଗାସି। ମୁଖେ କଲା ମନାଲୋ, ଶୁଣ ବୀର, ଆମର ଏ ହରିଦ୍ୱାର ଲୋ, ଶୁଣ ବୀର।
ଏ ବଚନ ଶୁଣି ଧବଳି କହି, ଲଜ୍ଜା ନ ମାଡ଼େ ତୁମକୁ, କି ପାଇଁ ଆସିଲ ଜାତି ଶୁଣିଲ।
କଥା ରଖିଛ କାଳକୁ ହେ ପ୍ରାଣପତି, ମୁହିଁକି ପାଇଁ ଆସନ୍ତି ହେ ପ୍ରାଣପତି। ଏକଥାକୁ ତୁଇ ଚିଡୁ କାହିଁ ପାଇଁ ଆମର ନିଜ ରୁଟି, ଏମତ ସମତ କାହିଁ ଦେଖୁଛୁ ତ ବସନ ଘର ଦୁଇତେ ଲୋ ଗଲେ ଚଢି, ଅଭିରାମ ପଦେ ବାଳିଲୋ ଗଲେ ଚଢି।
ଚଳିଲା କୁଣ୍ଠ ମଧ୍ୟରେ ସେ ପ୍ରବେଶ ହେଲା। ସଭାଜନେ ଆହେ ସଭାଜନେ, କପଡ଼ା ସଫା କରିଲା। ରଜ କୀଟ ଚଳିଲା, ବାବାଜୀଙ୍କ ପାଶେ ପ୍ରବେଶ ହେଲା। ବାବାଜୀ ଆହେ ବାବାଜୀ, କପଡ଼ା ନିଅ କହିଲା ବାବାଜୀ।
ରହରେ ରହରେ, ସୁତାରକ ବସି ପକେଇଲି, ସବୁ କଣା ଉଠେଇ ଦେଇଛି।
ତୋରି ନାମଟି ରଜକାରୀ, କାପଡ଼ ଆଣିଛୁ ସଫା କରି।
ବୃନ୍ଦାବନ ଯାବ।
ବୃନ୍ଦାବନ ଯାବ ସୁକଲ୍ୟାଣ ହେବ, ପୁତ୍ର ନାମ ଦେବୁ ତ୍ରିପୁରାରୀ, ଆଲୋ ପୁତ୍ର ନାମ ଦେବୁ ତ୍ରିପୁରାରୀ, ତୋରି ନାମ।
ସାଧୁ ବାଞ୍ଛିଲେ କଲ୍ୟାଣ। ସାଧୁ ବାଞ୍ଛିଲେ କଲ୍ୟାଣ।